ଦେଖେଇଦେଲୁ ଟିକେ ଅଜା।
ଆମ୍ବୁଲ ସୁଆଦ ସେ ଜିନିଷ ଜାଣିଛୁ।
ରୋହିତ ଭାଇ, କେମିତି ଲାଗୁଛି କୋଉଠି ଖାଇସାରିଲେଣି ତ ପୁରା?
ବଢିଆ ଲାଗୁଛି, ବଢିଆ ଲାଗୁଛି ଆଉ।
ହାତ ଚାଟିଲେ ତୋ ପାଖକୁ ସମତା ତୋ ହାତଟାକୁ ଖାଇଦେ। କେତେ 9 ଇଞ୍ଚ ଅଛି ନା?
ଭାଇ, ଗଲା ଥର ବି ଏମିତି ଆମର ହେଇଥିଲା ରବିବାରେ ମାଛ ନାଇଁ କି ରୋହିତ ଭାଇ?
9କୁ 5 ଠିକ ନା, ନାତିରେ 4 ଅଛି।
ତ ଆମେ କେତେଟା ପିସ୍ ପଡ଼ିବ?
ନା, 5 ଅଛି।
ତ 3 ପିସ୍ ଆମେ 7 ଜଣ 21 ପିସ୍ ହବ, ହେଇଯାଉଛି ତ?
24 ପିସ୍ ଅଛି।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇ, ଆଜି ହେଉଛି ରବିବାର, ଯେହେତୁ ଆମେ କାମ ଛୁଟି କରିଦେଇଛୁ ଆଜି। ତ ଛୁଟି ତ କରିସାରିଛୁ, କିନ୍ତୁ ତା ଭିତରେ ଏବେ ଟାଇମ୍ ବି ହେଇଗଲାଣି 8:30, 9ଟା ପାଖାପାଖି ହେଇଗଲାଣି। ତ ଆମେ ଭାତ ସବୁ ରୋଷେଇ କରିସାରିଛୁ। ଆଉ ଆଜି ଆମେ ମାଛ ଆଣିଛୁ। ଗଲା ରବିବାର ଆମେ ମାଛ ଆଣିଥିଲୁ, ଆଜି ବି ଆମେ ମାଛ ଆଣିଛୁ। ତ ଦେଖନ୍ତୁ, ଆମର ଏଇଠି ଆମର ମାଛ ଆଉ ମାଛ ଧୁଆ ଧୁଇ ସରିଯାଇଛି, ତ ହଳଦୀ ପକା ହଉଛି।
ମୁଁ କେତେ କରିଦେବି, ତମେ କରିପାରିବ ନାହିଁ ରେ। ପିଲାମାନଙ୍କୁ କହିଲେ ତମେ କହିବ ଆମେ ସାଙ୍ଗେ ଏଇଟୁକୁ ତତେ କହୁଛି, ମୁଁ ମତେ ସାଙ୍ଗେ କହୁଛି, ଯେତେ କରିଦେଇଛି ପିଲାମାନଙ୍କ ପାଇଁ ସେମିତି କରିପାରିବ।
ମନ
କିଏ କରିପାରିବ ନାହିଁ କହୁନ? ତମେ ତ କହିଲେ କହିବ ଖାଲି ମତେ ତୁ ତମ ଯାଇ ମତେ କହିଲେ ଦେଖିଲି ମୋ ଝିଅ ପାଇଁ ମାସକୁ।
ତ ଭାଇ, ଭାତ ହେଇଯାଇଛି, ତ କେବଳ ମାଛ ଟିକେ ହବ। ଆଉ ଗଲା ରବିବାର ତ ମାଛ ଖାଇକି ଆଉ ମାନେ ରେଷ୍ଟ ନେଲା ନା, ମାଛଟା ପୁରା ପାଣିରେ ପଡ଼ିଲା କହିବାକୁ ଗଲେ। ଖାଇକି ଆଉ ଯଦି କାମ ହେଉଛି ତ କ'ଣ ହବ, ଆଉ ମାଛଟା କିଛି ରହିଲା ନାହିଁ କହିବାକୁ ଗଲେ। ତ ସେଦିନ ଟିକେ ବହୁତ ଖରାପ ଲାଗିଲା, ମନ ଦୁଃଖ ହେଇଗଲା, କାରଣ ମାଛ ଆଣିଥିଲୁ ଗୋଟେ ରବିବାର। ମାନେ ଆଗରୁ କେବଳ ଚିକେନ୍ ଚିକେନ୍ ହେଇକି ଚିକେନ୍ ମୋର ଚଳୁନା, କିନ୍ତୁ ମୁଁ ସେଥିରେ କହିଲି ନାଇଁ, ମାଛ ଧରିକି ଆଇବା ମାଛ। ଆଜି ବି ଚିକେନ୍ ଆଣିବାକୁ କହୁଥିଲେ, ଆଥରେ ମାଛ ଧରିକି ଆସିବାକୁ କହିଲୁ, ତ ଆଥରେ ମାଛ ନେଇକି ଆସିଲୁ। ଆଉ ମାଛ ନେଇକି ଆସିଥିବୁ ଆଉ ଖାଇକି ଯଦି ଖାଉ ଖାଉ ଆଉ କାମକୁ ଯିବୁ ବୋଲେ କେମିତି ଲାଗିବ? ସେମିତି ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ଆଉ କାମ କରିବା ପାଇଁ ସେଥିରେ ସେଦିନ ଇଚ୍ଛା ବି ନଥିଲା, କିନ୍ତୁ କାମ କଲୁ। କିନ୍ତୁ ଆଜି ଆମେ ଛୁଟି କରିଦେଇଛୁ, ସମସ୍ତଙ୍କର ଛୁଟି ଆଜି। ତ ଦେଖିବା ଆଉ ଟିକେ ହେଲେ ମାଛ ଫାଛ କେମିତି ହେବ, ରୋଷ୍ଟ ହେବ, ତାପରେ ତରକାରୀ ଫରକାରୀ କରାଯିବ। ଆଉ ତ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ହେଲେ ଯେ ଆମର କେମିତି କ'ଣ ମାଛ ରୋଷେଇ ହେବ।
A few moments later.
ତ ଭାଇମାନେ, ଏବେ ଆମେ ଟିକେ କ'ଣ କରୁଥିଲୁ ନା, ମାଛ ଫାଛ ତ ଧୁଆଧୁଇ କରିଦେଲୁ, ତାପରେ ପଳେଇଲୁ ଆମେ ଟିକେ ପଇସା ଉଠାଇବା ପାଇଁ। ଯେହେତୁ ପଇସା ଛାଡ଼ିଦେଲେ ସକାଳୁ ସକାଳୁ ଆଜି ଆମେ ପଳେଇଥିଲୁ ପଇସା ଉଠାଇବା ପାଇଁ। ତ ଏବେ ପଇସା ଉଠେଇ ପଳେଇଲୁଣି। ଆଉ ସେତିକି ଭିତରେ ଆମ ମାଛ ଛଣା ଛୁଣି ସରିଯାଇଛି କହିବାକୁ ଗଲେ ହେଲା। ତ ଦେଖ ଏଠି ଏ ଅଜା, ଏ ଅଜା, ପଇସା ଟିକେ ଦେଖେଇଦେଲୁ। ଏଠି ରଖା ହେଇଛି ଏଇଠି। ତ ଏଠି ଆମ ରୋଷେଇ ଶାଳରେ ରୋହିତ ଭାଇ ଆଉ ପୁରା ଛଣା। ତ ଭାଇ ସବୁ ପଇସା ଗଣାରେ ବ୍ୟସ୍ତ ଅଛି, କାରଣ ଆମର ଟିକେ ପଇସା ଭାଗ ହେଇଗଲେ। ଅଜା, ଦେଖେଇଦେଲୁ ପଇସାଟା ଟିକେ। କେତେଟା ରୁପିଆ?
3006।
ରୁପିଆ ହିନ୍ଦୀରେ କହ।
3006।
ବାପା କଣ ପଇସା କିନ୍ତୁ ତୁମ ଦେଖ କଣ।
ପାଣି ମୋଡ଼େ।
ହଁ।
ତ ଠିକାଦାର ସିଏ ହେଲା ଆଜିଠୁ।
କିଏ?
A few moments later.
ତ ଭାଇମାନେ ସେତେବେଳେ ଦେଖିଥିଲେ ଯେ ଆମର ମାଛ ବସିଥିଲା, ଆଉ ମୁଁ ଗାଧେଇ ପଳେଇଲି। ଆଉ ଗାଧେଇକି ଆସୁ ଆସୁ କହିବାକୁ ଗଲେ ଆମର ମାଛ ଫାଛ ସବୁ ରେଡି ହେଇଯାଇଛି। ଆଉ 2 ଜଣ ଦେଖନ୍ତୁ ଖାଇସାରିଲେଣି, ମୋ ରଜା ଘରେ 2 ଜଣ ଖାଇସାରିଲେଣି। ଆଉ ମୁଁ ଗାଧେଇବାରେ ମାନେ ଟିକେ ଲେଟ୍ ହେଇଗଲା, କାରଣ ଆମେ ଆଜି ରବିବାରଟା ଟିକେ ସଫାସଫି କରିବାର ଥିଲା। ତ ସଫାସଫି କରିକି ଆସିଲା ବେଳକୁ ପ୍ୟାଣ୍ଟ ସାର୍ଟ ଯାକ ସପ୍ତାହରେ କାମ କରୁଛୁ, ଆଉ ଗୋଟେ ଦିନ ମାନେ ସାର୍ଟ ପ୍ୟାଣ୍ଟଟା ସବୁ ଛଡ଼ଉଛୁ, ସଫା କରୁଛୁ। ତ ଆମର ଲେଟ୍ ହେଇଯାଉଛି ଗାଧେଇଲା ବେଳକୁ। ଆଜି ଟିକେ ଲେଟ୍ ହେଇଗଲା ଆମର। ତ ଆସୁ ଆସୁ ପୁରା ଆମର ସବୁ ରେଡ଼ି। ଆଉ କହିବାକୁ ଗଲେ ମୋ ରଜା ମାନେ ଏବେ ଖାଉଛି ତ ହେଲା। ତ 2ଟା ଅଜା ଖାଇସାରିଲେଣି, ଆଉ କୋଉଠି ରୋହିତ ଭାଇ ବାଡ଼ା ବୁଡ଼ି ଚାଲିଛି।
ମତେ କହନା, ଆଉ ଦି ମୁଠା ଖାଇ ଯଦି ଉଠି ପଡୁଛି ଖାଇବୁ।
ଅଜା, ଲୁଣ ଲାଗିଛି କି ନାଇଁ? ମାଗୁଥିଲ ଲୁଣ, ମାଗିଲ ମତେ। ଲାଗିନା ଟିକେ। ଆଉ ଭାଇ, ଆଉ କାଲିର ବାସି ଡାଲି ବି ଅଛି।
ସେଟା କେଣ, ସେଇଟା ଆଣେ ଉସାରିଆଟା ନା ନାତିଆର ସେଇଟା ଉସାରିଆଟା ସାମ୍ନାରେ।
ଆଉ ଦେଖ ଏପଟେ ମୋର ଅଜା ମିସ୍ତ୍ରୀ ଲୋକ ବୋଲି ସେ ଖାଲି ତ ଖାଲି ଟେପ୍ ଧରି।
ସେ ଥାଇଲାଣ୍ଡରେ।
ତ ମୋର ଅଜା ଦେଖ, ସବୁଦିନ ସେ କାମ କରି ତାର ଅଭ୍ୟାସ ହେଇଗଲାଣି ସେ ମାପିଆର। ତ ଟେପ୍ ଧରିକି ବୁଲୁଛି କି ଟେପ୍ ଧରିକି ଶୋଉଛି। ତ ଭାଇ, ଏ ଦେଖନ୍ତୁ ଆମ ରୋହିତ ଭାଇ ବାଢ଼ିଲେଣି। ଭାଇ, ମୁଣ୍ଡ ପିସ୍ ଗୋଟେ ବାଡ଼।
9 ଇଞ୍ଚ ଅଛି ନା? ହଁ, ବୋଲି କୁଆଟା ଠିକ।
ଭାଇ, ଗଲା ଥର ବି ଏମିତି ଆମର ହେଇଥିଲା ରବିବାରେ ମାଛ, ନାଇଁ କି ରୁତ ଭାଇ?
9କୁ 5 ଠିକ ନା, ନାତିରେ 4 ଅଛି।
ତ ଆମେ କେତେଟା ପିସ୍ ପଡ଼ିବ?
ନା, 5 ଅଛି।
ତିନିଟା ପିସ୍।
ତ 3 ପିସ୍ ଆମେ 7 ଜଣ 21 ପିସ୍ ହବ, ହେଇଯାଉଛି ତ?
24 ପିସ୍ ଅଛି।
ବା 9 ଇଞ୍ଚ।
ତମେ ତିନିଟା ପିସ୍ ନାହିଁ ନା?
5 9 କରି 9 ଇଞ୍ଚ ତ।
ଦିଟା ପିସ୍ ନାହିଁ ଖ, ଗୋଟେ ପିସ୍ ନାହିଁ।
ତ ଗଲା ଥର ଆମର ମାଛର ଟିକେ ଆମ୍ବୁଲ ପଡ଼ିଥିଲା, ତ ଅଜା ନେଇକି ଆସିଥିଲେ, ସେଟା ଆମ୍ବୁଲ ଥିଲା, ପଡ଼ିଥିଲା, ଟିକେ ଭଲ ଲାଗିଥିଲା, ଟେଷ୍ଟ ଭଲ ହେଇଥିଲା। କିନ୍ତୁ ଏଥର ଆଉ ଆମ୍ବୁଲ ଫାମ୍ବୁଲ କିଛି ନାହିଁ କି ଟମାଟୋ ବି ଆମେ ଆଣିବା ପାଇଁ ଭୁଲି ଯାଇଥିଲୁ, ତ ସେମିତି ଆଡ଼ଜଷ୍ଟ କରିଦେଲୁ। ତଥାପି ମାନେ ବଢ଼ିଆ ସ୍ମେଲ୍ ବି ହେଉଛି, ତ ଭଲ ଟେଷ୍ଟ ହେଇଥାଇପାରେ। ଆମର ରୋହିତ ଭାଇ ଯେହେତୁ ରୋଷେଇ କରୁଛନ୍ତି, ରୋହିତ ଭାଇ ଆଉ ମୋର ମାମୁଁ ସବୁ ମିଶିକି ସବୁ କରୁଛନ୍ତି, ତ ବଢ଼ିଆ।
ଚାଖିଲେ ନା ଜାଣିବ, ନ ଖାଇ ଚାଖିଲେ କେମିତି ଜାଣିବ?
ହଁ, ହଉ ଭାଇ, ସେମାନେ ତ ଖାଇସାରିଲେଣି, ସେମାନେ କହିଲେଣି ପୁରା ସ୍ୱାଦ କେମିତି ହେଉଛି ବୋଲି। ତ ବଢ଼ିଆ ସଇଲା।
କର, ତାପରେ ଜାଣିବ ଯେ ଟେଷ୍ଟ କେମିତି ଅଛି।
ତ ଆମେ ବି ବାଢ଼ି ପକା, କାରଣ ସମୟ ବି ହେଇଗଲାଣି। ଆଉ ଭାଇ, ଆମେ ପ୍ରତ୍ୟେକ ଦିନ କାମକୁ ସକାଳୁ ଯାଉଛୁ ନା, ଆମର ପ୍ରତ୍ୟେକ ଦିନ ଅଭ୍ୟାସ ହେଇଗଲାଣି ସକାଳୁ ଖାଇବାର। ଆଉ ରବିବାର ଟିକେ ସକାଳୁ ଆମର ରୋଷେଇବାସ କଲାବେଳକୁ ଉଠିଲା ବେଳକୁ ଟିକେ ଲେଟ୍ ହେଉଛି। ତ ପ୍ରତ୍ୟେକ ଦିନ ତ ଏମିତି ଉଠିବା ପାଇଁ ଲେଟ୍ରେ ଉଠିବା ପାଇଁ ଇଚ୍ଛା ହେଉଛି, କାରଣ ଦିନ ସାରା ପରିଶ୍ରମ କରି ରାତିରେ ଶୋଇବ ଟିକେ ଗଲା ବେଳକୁ ଯଦି ସକାଳୁ ନିଦ ଭାଙ୍ଗୁନାହିଁ କହିବାକୁ ଗଲେ, ତଥାପି ଉଠିକି ଯାଉଛୁ। କିନ୍ତୁ ରବିବାରଟା ଆମର ଯେହେତୁ ଛୁଟି, ସମସ୍ତେ ପୁରା ମାଠେଇକି ଶୋଉଛନ୍ତି, ଟିକେ ଗାଲେଇକି ରହୁଛନ୍ତି, ତ ଲେଟ୍ରେ ରୋଷେଇ ହେଉଛି। ଆଉ ଏମିତି ଲେଟ୍ ହେଲାଣି ଆଜି ବି, ତ ଏବେ 10:30 ପାଖାପାଖି ହେଲାଣି। ତ ଏବେ ଖାଇଦେବା, ଆଉ ଖାଇସାରିକି ତ ଟେଷ୍ଟ କହୁଛି ମୁଁ ଆପଣଙ୍କୁ କେମିତି।
ଭାତ ମାଇନସ୍ କଥା, ଇଏ ଖାଇପାରିବେ।
ଆଉ ଦେଖେଇଦେଲୁ ଟିକେ ଅଜା।
ଆମ୍ବୁଲ ସ୍ୱାଦ ସେ ଜିନିଷ ଜାଣିଛ।
ରୋହିତ ଭାଇ, କେମିତି ଲାଗୁଛି କୋଉଠି ଖାଇସାରିଲେଣି ପରା?
ବଢିଆ ଲାଗୁଛି ଆଉ।
ହାତ ଚାଟିଲେ ତୋ ପାଖକୁ ସମତା ତ ହାତଟାକୁ ଖାଇଦେ, କାଟିକି ନେଇଯାଆନ୍ତି, କାଟିକି ଖାଲି ଧୋଇକି ରଖ।
ହଁ, ତ ଭାଇ, ମୁଁ ବି ନେଇ ଆସିଲିଣି, ତ ଦେଖନ୍ତୁ।
ମାଛର ଯଦି ମାଛ ରାନ୍ଧିଲେ ବୋଲେ ଭାଜା ଭାଜି ହବ, ଦରକାର ଜର ଅଛି, ମାଛ ସେଇଠି ସୁଆଦ ହବ।
ଆମ ମାଇ ପିଲା ନାଇଁ ଭାଇ, ବାଡ଼େ।
ଏମିତି କଷୁ।
ତ ଭାଇମାନେ, ଆମେ ଏବେ ବର୍ତ୍ତମାନ ଖାଇସାରିଛୁ ଆଉ ରେଷ୍ଟ ନେବାକୁ ପଡ଼ିବ। ଦେଖନ୍ତୁ ଭାଇ, ସମସ୍ତେ ଶୋଇ ସାରିଲେଣି କହିବାକୁ ଗଲେ।
ଆମର ହଁ, ବାଳ କାଟିନି ମୁଁ, ସେଭିଂଟା ଖାଲି ମିଶ୍ର କାଟି ଆଉ।
ତ ସେଠି ପାଟି କଲେ ହେବ ନାହିଁ, କାରଣ ସମସ୍ତେ ଶୋଇଛନ୍ତି। ତ ଏବେ ବି ଆମେ ଶୋଇ ପଡ଼ୁଛୁ, କାରଣ ଛୁଟି ଯେହେତୁ ରବିବାର ମାରିଛୁ ଛୁଟି ଶୋଇବା ପାଇଁ। ଯଦି କୁଆଡ଼େ ବୁଲାବୁଲି କଲୁ ତ ଆମେ ମାନେ ଛୁଟି କରି ନ କରି କିଛି ଲାଭ ନାହିଁ। ଏବେ ଶୋଇ ପଡ଼ୁଛୁ ଆମେ, ସମୟ ବି ହେଇଗଲାଣି 12ଟା। ତ କିଛି ସମୟ ଶୋଇବା ପାଇଁ ପଡ଼ିବ, ତାପରେ ଉଠିଲା ପରେ ଆଜି କ'ଣ କରୁ ତ କରି ସାରିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ, ଉପରେ ଉଠି ସାରିଲା ପରେ କଥା ହେବା। ଆଉ ତ ଭାଇମାନେ, ଏବେ ଆମେ ଉଠି ସାରିଛୁ କହିବାକୁ ଗଲେ, ଆଉ ମାନେ ବହୁତ ଲେଟ୍ ହେଇଗଲାଣି, 5ଟା ହେଲାଣି। 12ଟା ବେଳୁ ଶୋଇଲୁ, ଆଉ 5ଟା, 4:30, 4:30 ବେଳୁ ଉଠିଲୁ ଯେ ଭାତ ତାପରେ ସଫାସଫି କରାଗଲା ଟିକେ, ତାପରେ ଭାତ ବସେଇ ଦେଇଛୁ ଏବେ କହିବାକୁ ଗଲେ। ଆଉ
ମତେ ଡର ମୁଚି କାଟିଲା।
ତ ଦେଖନ୍ତୁ।
ପଇସା ଇଆଡ଼େ ସିଆଡ଼େ କରିବି।
ଏତେ ଲେଟ୍ ହେଲା କ'ଣ ପାଇଁ? ମାନେ ପ୍ରତିଦିନ କାମ କରୁଛୁ ନା, ସକାଳୁ ଯାଉଛୁ କାମକୁ ଆଉ ଆସିକି ସବୁଦିନ ଦେଖନ୍ତୁ ଆମେ ଯାହେଲେ ଶୋଉ ଶୋଉ ଯାହେଲେ ବି କେତେଟା, 10:30 ନହେଲେ 11ଟା ହେଉଛି। ତ ସକାଳୁ ଆଉଥରେ ପୁଣି 6ଟା ବେଳୁ ଉଠିବା ପାଇଁ ପଡ଼ୁଛି। ତ ପ୍ରତ୍ୟେକ ଦିନ ଯେମିତି ମାନେ ଦେଖ, 12ଟାରୁ ଶୋଇଲେ ଯଦି 6ଟା ହେଲେ 6 ଘଣ୍ଟା, ଯେମିତି ଯାହେଲେ ଜଣେ ମଣିଷ କହିବାକୁ ଗଲେ 8 ଘଣ୍ଟା ଶୋଇବା ଦରକାର, କିନ୍ତୁ ଆମେ 8 ଘଣ୍ଟା ନ ଶୋଇକି 6 ଘଣ୍ଟା, 5 ଘଣ୍ଟା ଏମିତି। ଆଉ ମଝିରେ ମଝିରେ ବି ବର୍ଷା ଫର୍ଷା ହେଇକି ଦେଖ ଅନିଦ୍ରା ହେବା ପାଇଁ ପଡ଼ୁଛି। ତ ରବିବାରଟା ଟିକେ ଛୁଟି ମାରିଲେ ଶୋଇବା ପାଇଁ ପଡ଼ୁଛି। ତ ପୁରା ରବିବାର ଆସିଲା ମାନେ ଆମେ କେମିତି ଖାଲି ଶୋଇବୁ ଭାବୁଛୁ। ତ କହିବାକୁ ଗଲେ ଆଉ 2-3 ସପ୍ତାହରେ ଆମେ କ'ଣ କଲୁ ନା ବୁଲିବା ପାଇଁ ପଳେଇଲୁ ଅଲଗା ଜାଗାକୁ, ଅଲଗା ସାଇଡ଼୍କି ବୁଲିବା ପାଇଁ ପଳେଇଥିଲୁ। ତ ରେଷ୍ଟ ବି ନେଇପାରିନଥିଲୁ। ଆଉ ଗଲା ସପ୍ତାହରେ ତ ଆମେ କାମକୁ ପଳେଇଥିଲୁ, ରେଷ୍ଟ ଟୋଟାଲ୍ ବି ନେଇ ହୁଏନି। ତ ଏ ସପ୍ତାହଟି ଭାଇ କଷ ନିଦ ହେଲା କହିବାକୁ ଗଲେ। ଆଉ ଏବେ ସମସ୍ତେ ଉଠି ସାରିଲେଣି, ଆଉ କେତେ ଜଣ ବି ପଳେଇ ସାରିଲେଣି ମାର୍କେଟ, କାରଣ ଆଜି ସନ୍ଧ୍ୟାରେ ବି ଆଉଥରେ ଦିନ ସକାଳୁ ଓଳି ଆମର ମାଛ ହେଇଥିଲା, ଏବେ ଆମର ଚିକେନ୍ ହେବ। ଭାଇରେ କହିବାକୁ ଗଲେ ସବୁଦିନ ଖାଲି ଚିକେନ୍, ଆଇଁଷିଆ ଖାଲି ସବୁ 2 ଦିନକୁ ଥରେ, 2 ଦିନକୁ ଥରେ ଖାଲି ଚିକେନ୍, ଖାଲି ଆମିଷ କରିବା ପାଇଁ ସବୁ ଚାହୁଁଛନ୍ତି କହିବାକୁ ଗଲେ। ଖାଲି ଚିକେନ୍ ହେବ, କେତେବେଳେ ଚିକେନ୍ ହେବ। ଆଉ ଚିକେନ୍ ତ ମୋର ଚଳୁନି, ସେଥିପାଇଁ ମୁଁ ସକାଳେ କହିଦେଇଥିଲି ନାଇଁ ମାଛ କରିବା ତ କରିବା, ନହେଲେ ମୁଁ ଖାଇବି ନାହିଁ କହିଲି। ତ ମାଛ ସକାଳେ ହେଇଥିଲା, ତ ଏବେ ଚିକେନ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ବି ଯେ ଆଜି ଆମର ରାତିରେ କ'ଣ ଆଇଟମ୍ ହେଉଛି।
ଆଉ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି ସାଙ୍ଗମାନେ, ଦେଖା ଗୋଟେ ନୂଆ ଭ୍ଲଗ୍ରେ। ଆଉ ମୁଁ ବେଳେବେଳେ ଆପଣମାନଙ୍କୁ ସାଙ୍ଗମାନେ, ଭାଇମାନେ କହିଦେଉଛି, ତ ଆପଣମାନେ କିଛି ବି ଖରାପ ଭାବିବେ ନାହିଁ, କାରଣ ମୋ ପାଟିରୁ ବେଳେବେଳେ ମାନେ ସାଙ୍ଗ ବାହାରି ପଡ଼ୁଛି ଆଉ କେତେବେଳେ ଭାଇ ବାହାରି ପଡ଼ୁଛି। ତ ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି, ଦେଖା ଗୋଟେ ନୂଆ ଭ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।